ମୁଁ ସ୍ଵରାଜ। ମୟୂରଭଞ୍ଜର ଗର୍ବ ଶିମିଳିପାଳ ଆଜି ଅବହେଳିତ ଏବଂ ଶିମିଳିପାଳ ପାଇଁ ଭାବିବା ପାଇଁ ଆମ ପାଖରେ ସମୟ ମଧ୍ୟ ବହୁତ କମ୍ ଅଛି। ଦୁଃଖ ଲାଗେ ଆଜ୍ଞା, ଯଦି ଆମେ ମୟୂରଭଞ୍ଜ ପାଇଁ ନ ଭାବିବା, ଆମେ ଯଦି ଆମ ଶିମିଳିପାଳ ପାଇଁ ନ ଭାବିବା, ତାହେଲେ ନିଶ୍ଚିତ ଭାବରେ ଆମେ ହିଁ ଭବିଷ୍ୟତରେ ହଇରାଣ ହେବା। ସେଠିକାରେ ରହୁଥିବା ଜୀବଜନ୍ତୁ କଥା କୁହନ୍ତୁ କିମ୍ବା ବିଭିନ୍ନ ଔଷଧୀୟ ବୃକ୍ଷ କଥା କୁହନ୍ତୁ, ସମସ୍ତଙ୍କର ଜୀବନ ଆଜି ସଙ୍କଟରେ ରହିଛି। ତେଣୁ ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବା, ଏଭଳି ଏକ ଅଭିଯାନକୁ ନେଇ ଆମେ ସମସ୍ତେ ଏକାଠି ହେବା ଲୋୟର ପିଏମଜି ରୋଡରେ ଏବଂ ଆଶା କରୁଛି ଏଇ ଗଣଧାରଣାରେ ଆପଣମାନେ ସମସ୍ତେ ଆସିବେ। ଆମେ ମୟୂରଭଞ୍ଜିଆବାସୀ ସମସ୍ତେ ଆସିବା। ଆମେ ମୟୂରଭଞ୍ଜର ପର୍ଯ୍ୟଟନ ଶିଳ୍ପ ଏବଂ ଶିମିଳିପାଳର ସୁରକ୍ଷା ପାଇଁ ଆମ ଦାବି ଆମେ ରଖିବା। ଜୁଲାଇ 26 ତାରିଖ ନିଶ୍ଚିତ ଆସିବେ।